ବିଷାଦେ ଆକୁଳେ ଉଠିଲେ ସେ ହରି। କେ ଜିଣିବ ରଘୁନାଥ ଯେ ଆସେ ସଦା, ମାୟାରେ ମୁଦ୍ରିକା କେ ଗଢ଼ି ପାରେ କଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତାର ଦୁଃଖ ପଳାଇ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାୟ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ ବାଣିଜ୍ୟ ଭାଷେ ନୁହେଁ ପ୍ରକଟ କିଶନ। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ଶଙ୍କାସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲି ପ୍ରଭୁ ସଂକେତ ଏସନେ। ପୁଛନ୍ତି ଜାନକୀ ନରବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବର୍ଣ୍ଣି ମାରୁତି। କପି ବୀରବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜି ବିଶ୍ୱାସ, ବୁଝିଲେ ସତେ କାୟ ମନ ବାକି ଦୟାନିଧିଙ୍କର ଦାସ। ଅଥ ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ
की जय हो।
ସମସ୍ତଙ୍କୁ ଆଉ ଥରେ ନିବେଦନ, ସମସ୍ତେ ଆଉ ଥରେ ଜାଗାରେ ଠିଆ ହେଇଯାଅନ୍, ଆଉ ଥରେ ପ୍ରେମ ସେ ମିଶିକି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ, ଆଉ ଥରେ ଜାଗାରେ ଠିଆ ହେଇଯାଅନ୍, ହରି କୀର୍ତ୍ତନ କରିବା। ବୋଲି ବୃନ୍ଦାବନ ବିହାରୀ ଲାଲ କି।